ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ନ୍ୟୁଜ୍ ଏସିଆନକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ନୀତିବାଣୀରେ ଦେଖିବା ସମୟ। ସମୟ କେତେବେଳେ କାହାକୁ ନେଇ କେଉଁଠି ପହଂଚାଇବ ତାହା କେହି ବି କହିପାରିବେ ନାହିଁ। ଏଇ ଯେମିତି ଟିକେ ମନେ ପକାନ୍ତୁ, ରାତିରେ ରାମଚନ୍ଦ୍ରଙ୍କୁ ରାଜା ହେବାର ଥିଲା, କିନ୍ତୁ ସକାଳେ 14 ବର୍ଷ ବନବାସ ଦଣ୍ଡ ମିଳିଥିଲା। ତେଣୁ ସବୁ କ୍ଷେତ୍ରରେ ସମୟ ହିଁ ବଳବାନ ହୋଇଥାଏ। ଥରେ ଗୋଟେ କଥା ଗୌତମ ବୁଦ୍ଧ କହିଥିଲେ, ଜୀବନରେ ଶାନ୍ତିରେ ରହିବାକୁ ହେଲେ ଦୁଇଟି ମାର୍ଗ ଅବଲମ୍ବନ କରିବାକୁ ପଡ଼ିଥାଏ। କ୍ଷମା କରିଦିଅ ତାଙ୍କୁ ଯାହାଙ୍କୁ ତୁମେ କେବେ ବି ଭୁଲି ପାରିବ ନାହିଁ, ଏବଂ ସେମାନଙ୍କୁ ଭୁଲିଯାଅ ଯାହାଙ୍କୁ କେବେ ବି ତୁମେ କ୍ଷମା କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ନୀତିବାଣୀରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ନୀତିବାଣୀ ଏପିସୋଡ଼ ସହିତ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ।